ଆମ ଦେଶକୁ କରୋନା ମହାମାରୀରୁ ରକ୍ଷା କରିବାକୁ ସମଗ୍ର ଦେଶ ଲକଡାଉନ ଅବସ୍ଥାରେ ରହିଛି। ଚାରିଆଡ଼େ ଶୂନଶାନ, ସବୁଠି ଲକଡାଉନର କରୁଣ ଅବସ୍ଥା ଏହି ସମୟରେ ଦେଖାଯାଉଛି। ଅନେକ ଅସହାୟ ମଣିଷ ବହୁ ଅସୁବିଧାରେ ଜୀବନ କାଟୁଛନ୍ତି। ଏଭଳି ବିକଳ ଅବସ୍ଥା ଦେଖି ସାରା ଦେଶରେ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନେ ସହଯୋଗ ପାଇଁ ଆଗକୁ ଆସିଛନ୍ତି। ଏହି ପରିପ୍ରେକ୍ଷୀରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳର ଗୁରୁକୃପା ଏଡୁକେସନାଲ ଆଣ୍ଡ ଚାରିଟେବଲ ଟ୍ରଷ୍ଟ ସହଯୋଗର ହାତ ବଢ଼ାଇଛି। ଏଥିପାଇଁ ଟ୍ରଷ୍ଟ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 20,000 ଆଉ ଟ୍ରଷ୍ଟର ଷ୍ଟାଫଙ୍କ ପକ୍ଷରୁ 33,000 ଟଙ୍କାର ସହାୟତା ରାଶି ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ରଙ୍କୁ ଟ୍ରଷ୍ଟି ଶ୍ରୀ ମନୋଜ କୁମାର ପାଢ଼ୀ ଏବଂ ଆଡମିନିଷ୍ଟ୍ରେଟିଭ ଅଫିସର ଶ୍ରୀ ଦୟାଲ ଚନ୍ଦ୍ର ମିତ୍ର ଚେକ୍ ଆକାରରେ ପ୍ରଦାନ କରିଥିଲେ। ଟ୍ରଷ୍ଟର ଏଭଳି କାର୍ଯ୍ୟକୁ ସାଧାରଣରେ ବହୁ ପ୍ରଶଂସା କରାଯାଇଛି। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.